ଓଡ଼ିଶାରେ ଆଜି ସର୍ବାଧିକ 304 ଜଣ କରୋନା ପଜିଟିଭ୍ ଚିହ୍ନଟ। 32 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ବରଗଡ଼ ଓ ଗଞ୍ଜାମ ଜିଲ୍ଲାରେ 2 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲାରେ ସଂକ୍ରମିତ ହେଲେ ଆଉ 10 କରୋନା ଯୋଦ୍ଧା। ଭାରତରେ କରୋନା ଗ୍ରାଫ ଉପର ମୁହାଁ। 4,10,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 13,254କୁ ବୃଦ୍ଧି। ମହାରାଷ୍ଟ୍ର ଓ ତାମିଲନାଡୁରେ ବିଗୁଡୁଛି ସ୍ଥିତି। ରଥଯାତ୍ରା ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ପୁରୀ ଭଳି ଧାର୍ମିକ ପୀଠରେ ରଥଯାତ୍ରା ବନ୍ଦ ଠିକ୍ ନୁହେଁ। କୋର୍ଟରେ ପୁନର୍ବିଚାର ଅପିଲ କରିବାକୁ ନିବେଦନ। ଶଙ୍କରାଚାର୍ଯ୍ୟ ଦେଲେ ସମର୍ଥନ। ମୟୂରଭଞ୍ଜ କରଞ୍ଜିଆରେ ନାବାଳକ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ନାବାଳକ ଗିରଫ। ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପରେ ପଥରରେ ଛେଚି ହତ୍ୟା କରାଯାଇଥିବା ପୋଲିସର ସୂଚନା।